Everyone, welcome to our channel. ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଗୁରୁ ଶିଷ୍ୟ ସମ୍ପର୍କ। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶତ୍ରୁଘ୍ନ ନାଥ। ଲେଖକ ପରିଚୟ: ଭଦ୍ରକ ଜିଲ୍ଲାର ଉତ୍ତରବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥ 1915 ମସିହାରୁ 2006, ଅର୍ଥ 1915 ମସିହାରେ ଜନ୍ମ, 2006 ମସିହାରେ ମୃତ୍ୟୁ। ମୌଳିକ ଶିକ୍ଷା ସଂଗଠନ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଅର୍ଥ ସେ ଶିକ୍ଷା, ବେସିକ ଶିକ୍ଷା, ତାପରେ ଶିକ୍ଷା ଅଧ୍ୟାପକ ଥିଲେ, ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ଲେକ୍ଚର ଥିଲେ। ତାପରେ ପୁଣି ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଅର୍ଥ ଶିକ୍ଷକ ମାନଙ୍କୁ ଯୋଉ ଟ୍ରେନିଂ ଦିଆଯିବ, କେମିତି ଟ୍ରେନିଂ ଦିଆଯିବ, ସେଇ କଲେଜରେ ମଧ୍ୟ ସେ ଅଧ୍ୟାପକ ଭାବରେ କାମ କରିଥିଲେ। ଆଉ ଯୋଉ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ ଥିଲେ, ସେଇଠି ସେ ଅଧ୍ୟକ୍ଷ ଭାବରେ, ମାନେ ପ୍ରିନ୍ସିପାଲ ଭାବରେ କାମ କରିଥିଲେ। ତାପରେ ସରକାରୀ କାର୍ଯ୍ୟରେ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଅର୍ଥ ଶିକ୍ଷା କ୍ଷେତ୍ରରେ କେମିତି ପ୍ରଶାସନ, ମାନେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଅଣାଯାଇପାରିବ, ଏସବୁ ବିଷୟରେ ସେ ରଚନା କରି ତାଙ୍କର ଚିତ୍ର ପ୍ରବନ୍ଧ ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକ ମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରସିଦ୍ଧ। ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କ ଆତ୍ମଜୀବନୀ। ଅର୍ଥାତ୍ ସେ ଯୋଉ ପୁସ୍ତକ ନିଜ ବିଷୟରେ ବର୍ଣ୍ଣନା କରିଛନ୍ତି। କଣ? ଚରାଚର ପୃଥିବୀ, ସରି, ଚରାଚର ହିତାୟ। ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହୋଇଛି। ଯୋଉଟା ଗୁରୁ ଶିଷ୍ୟ ସମ୍ପର୍କ, ସେଟା ଜୀବନ ଶିକ୍ଷା ପୁସ୍ତକରୁ ସଂଗୃହୀତ ହୋଇଛି। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଓ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା କଣ, ମହତ୍ଵ କଣ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ପୁରାଣ ଯୁଗରେ ଅଛି ଯେ ଗୁରୁଙ୍କୁ ନ ମଣିବ ନର, ଅର୍ଥ ଗୁରୁକୁ କେବେ ବି ମଣିଷ ପାରିପାରିବ ନାହିଁ। ଗୁରୁଙ୍କୁ ତମେ କେବେ ବି ବୋଲି ଗୋଟେ ମଣିଷ ବୋଲି ଭାବିବନି। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କର ଅବତାର। ଏଇଟା ପୁରା ପୁରାଣ ଯୁଗରେ ଥିଲା। ଗୁରୁକୁଳ ଶିକ୍ଷା ଏହାର ପ୍ରାଣ ସ୍ୱରୂପ। ଅର୍ଥ ଏହା ଗୁରୁକୁଳ ଶିକ୍ଷାରେ ଏହି ପ୍ରଥାଟା ପ୍ରଚଳିତ ଥିଲା। ସେ ଯୁଗରେ ଗୁରୁଙ୍କୁ ସାକ୍ଷାତ ପରମ ବ୍ରହ୍ମ, ଅର୍ଥ ଈଶ୍ୱର ବୋଲି ବିବେଚନା କରୁଥିଲେ। ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଶିଷ୍ୟ ସବୁବେଳେ ଗୁରୁଙ୍କ ନିକଟରେ ଆଜ୍ଞାଧୀନ ହୋଇ ରହିଥାଏ। ଏଇ ଭାବନାରେ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ସମାନ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନ ଦୀପ୍ତ ଓ ଜୀବନ ଆଧାରିତ। ଏଇ ଯୋଉ ସମ୍ପର୍କ, ଗୁରୁ ଆଉ ଶିଷ୍ୟଙ୍କର ଯୋଉ ସମ୍ପର୍କ, ସାଧନାକୁ ଶାଣିତ କରେ। ଅର୍ଥ ସାଧନାକୁ ତମେ ଯୋଉ ସାଧନା କରିବ, ଶିଷ୍ୟ ସବୁବେଳେ କଣ କରେ? ସାଧନା କରେ। ତମେମାନେ ପାଠ ପଢୁଛ, ତମେମାନେ ଗୋଟେ ପ୍ରକାର ସାଧନା କରୁଛ। କଣ? ବିଦ୍ୟାକୁ ଅଧ୍ୟୟନ କରୁଛ, ବିଦ୍ୟାକୁ ତମ ଶରୀର ଭିତରେ ଧାରଣ କରୁଛ। ତ ବିଦ୍ୟା ସାଧନା ତମେମାନେ କରୁଛ। ତ ସାଧନା ଶାଣିତ, ସାଧନାକୁ ଆହୁରି ଅଧିକରୁ ଅଧିକ ଆଗେଇ ନବ। ଜ୍ଞାନ ଦୀପ୍ତ, ଏଇଥିରୁ ତମକୁ କଣ ମିଳିବ? ଜ୍ଞାନ ମିଳୁଛି। ଜ୍ଞାନରେ ତମେ, ଜ୍ଞାନର ଦୀପ୍ତିରେ ତମେ ଆଲୋକିତ ହେଉଛ। ଜ୍ଞାନର ପ୍ରକାଶରେ ତମେମାନେ ଆଲୋକିତ ହେଉଛ। ଜ୍ଞାନ ଦୀପ୍ତ ଓ ଜୀବନ ଆଧାରିତ, ଅର୍ଥ ଏହାକୁ ହିଁ ତମେ ଜୀବନର ଆଧାର ବୋଲି ମାନିଛ। ବର୍ତ୍ତମାନ ପାଇଁ ତମ ଶିଷ୍ୟ ଜୀବନରେ କଣ ମୁଖ୍ୟ ଭୂମିକା? ଯେ ଆମେ ପାଠ ପଢିବୁ, ବିଦ୍ୟା ଆହରଣ କରିବୁ। ବିଦ୍ୟାର୍ଥୀ ଅର୍ଥ ବିଦ୍ୟା ପାଇବା ପାଇଁ ଯିଏ ଅର୍ଥୀ, ବିଦ୍ୟା ପାଇବା ପାଇଁ ଯିଏ ଆଗ୍ରହୀ। ତ ତମ ଜୀବନର ଆଧାର ହଉଛି କଣ? ବିଦ୍ୟାକୁ ଆମେ କେମିତି ଅର୍ଜନ କରିବୁ, କେମିତି ଆମେ ଆହରଣ କରିବୁ। ତ ବିଦ୍ୟା ଅର୍ଜନ ପାଇଁ ତମର ଯିଏ ମୁଖ୍ୟ ଭୂମିକା ନେବେ ସିଏ ହଉଛନ୍ତି ଗୁରୁ। କେମିତି ତମେ ବିଦ୍ୟା ଆହରଣ କରିପାରିବ, ସେ ଭୂମିକାକୁ ଭଲସେ କିଏ ପାଳନ କରିବେ? ଗୁରୁ। କିନ୍ତୁ ଏଇ ଯୋଉ ସମ୍ପର୍କ, ବର୍ତ୍ତମାନ ଆଉ ଗୁରୁ ଶିଷ୍ୟ ସମ୍ପର୍କ ସେଇଭଳି ନାହିଁ। ଅର୍ଥ ଶିଷ୍ୟମାନେ ଗୁରୁମାନଙ୍କୁ ଯେମିତି ସମ୍ମାନିତ କରିବା କଥା, ବର୍ତ୍ତମାନ ସେମିତି ସମ୍ମାନିତ କରୁନାହାନ୍ତି। ଏବଂ ଗୁରୁମାନଙ୍କର ମଧ୍ୟ ଯେଉଁ ଭୂମିକା ପରିଚାଳନା କରିବା କଥା, ସେଇ ଭୂମିକା ଠିକ ସେ ବର୍ତ୍ତମାନ ସେମାନେ କରୁନାହାନ୍ତି। ଅର୍ଥ କର୍ପୂର ଯାଇଛି ମାତ୍ର କନା ପଡି ରହିଛି। ଅର୍ଥ ନାମକୁ ମାତ୍ର ସେ ସମ୍ପର୍କଟି ଅଛି, କିନ୍ତୁ କୌଣସି ପ୍ରକାର ସେ ଦେଖିବାକୁ ଗଲେ କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ ସେ ସମ୍ପର୍କ। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ। ଅର୍ଥ ଖାଲି ଆମେ ଅତୀତ କଥା ଭାବିବା, ଅତୀତକୁ ଖାଲି ଆମେ ଏମିତି କରିଥିଲୁ, ସେମିତି କରିଥିଲୁ, ମୁଁ ଆଗ ଭଲ ପଢୁଥିଲି।
ଏଇ ସବୁ କଥାକୁ ବୃଥାରେ ଆମେ ଭାଳିବା କାହିଁକି? ଅର୍ଥ ଏଇ ସବୁ କଥା ଆଗ କାଳରେ ଥିଲା, ଆଗ ଜମାନାରେ ଥିଲା ଯେ ହଁ, ଗୁରୁ ଶିଷ୍ୟ ସମ୍ପର୍କ ଆଗ ଏମିତି ଶିଷ୍ୟମାନେ ଗୁରୁଙ୍କୁ ସମ୍ମାନିତ କରୁଥିଲେ ଏବଂ ଗୁରୁମାନେ ମଧ୍ୟ ସେତିକି ଦାୟିତ୍ୱ ନେଇଥିଲେ ଯେ ଶିଷ୍ୟମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହବ, ଶିଷ୍ୟମାନେ କେମିତି ଭଲ ଆଗ ଭଲ କାମରେ ଆଗେଇ ଯିବେ, ସେସବୁ ଦେଖୁଥିଲେ। ତ ସମସ୍ତ ଅତୀତ ସେଇ ଛାତ୍ରର ଇତିବୃତ୍ତ ସେହିପରି କେବଳ ବୃଥା ଭାବନାରେ ବର୍ତ୍ତମାନ ପରିଣତ ହେଉଛି। କେବଳ ଆଉ କେବଳ ବୃଥା ଭାବନା ହେଇକି ରହିଯାଇଛି। ଏହି ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଅର୍ଥ ଏସବୁ ବିଷୟରେ ଭାବିବା ପାଇଁ ମଧ୍ୟ ସେମାନେ କେତେ ଜଣ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ହେଉଛି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଏସବୁ କଥାର ବର୍ତ୍ତମାନ କୌଣସି ବାସ୍ତବତା ନାହିଁ ଆଉ ଅବାନ୍ତର, ଆକୁ କୌଣସି କଥା ଆଉ ଚିନ୍ତା ମଧ୍ୟ କରୁନାହାନ୍ତି ଓ ଅପ୍ରାସଙ୍ଗିକ, ଅର୍ଥ ଏଇ ପ୍ରସଙ୍ଗରେ ଆମେମାନେ ଆଲୋଚନା କରିବାକୁ ମଧ୍ୟ ଚାହୁଁନା। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ? ଅର୍ଥ କେମିତି ଆଗ ଥିଲା, ବର୍ତ୍ତମାନ କେମିତି ହୋଇଛି। ସମସ୍ତେ କହନ୍ତି ନା, ତମେ ବାପା ମାମା ଜେଜେବାପା ଜେଜେମା ଏମାନେ ସବୁ କହିବେ, ଆମ ସମୟରେ ଆମେ ଏମିତି ପାଠ ପଢୁ, ଆମ ସମୟରେ ଆମେ ଏମିତି କରୁଛୁ, ତମମାନଙ୍କୁ ଏତେ ସୁବିଧା ଦିଆଯାଉଛି, ତଥାପି ତମେମାନେ ପାଠ ପଢିପାରୁନ। ଏଇଟା ତମେମାନେ ଘରେ କଣ କରୁଛ ପ୍ରତିଦିନ, ତମେମାନେ ଏଇଟା ଶୁଣୁଥିବ ସମସ୍ତେ। ସେମାନେ କଳ୍ପନା ବିଳାସୀ। ଯୋଉମାନେ ଏମିତି କୁହନ୍ତି କଳ୍ପନା ବିଳାସୀ, ଅର୍ଥ କଳ୍ପନା ରାଜ୍ୟରେ ଅଛନ୍ତି। ପରିବର୍ତ୍ତନ ହେବାକୁ ଚାହିଁବା, ଆମେ ମଧ୍ୟ ବର୍ତ୍ତମାନ ସହିତ ଯୁଗ ସହିତ ଆଗେଇ ଯିବାକୁ ପଡିବ। ଆଗ ସେ ସମୟରେ ଫୋନ ନଥିଲା, ଏବେ ତ ଫୋନ ଅଛି। ଆଗ ସେ ସମୟରେ ଇଣ୍ଟରନେଟ ନଥିଲା, ଏବେ ତ ଇଣ୍ଟରନେଟ ଅଛି। ତ ସମୟ ଅନୁସାରେ ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡିବ। କିନ୍ତୁ ଯୋଉ ସମ୍ପର୍କ, ଅର୍ଥ ସମ୍ପର୍କ ଗୋଟିଏ କିନ୍ତୁ ରୂପ ନୂଆ ହେଲା। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। ଅର୍ଥ ଆଗର ଭବିଷ୍ୟତ ସେସବୁ ଅତୀତର କଥା ଭାବିବେ ସେମାନେ ଆନନ୍ଦିତ ହୁଅନ୍ତି। କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୁଏ। ଅର୍ଥ ବର୍ତ୍ତମାନ ଅବସ୍ଥାକୁ ଯେତେବେଳେ ସେମାନେ ପୁଣି ପଳେଇ ଆସିବେ, ତାଙ୍କୁ କଷ୍ଟ ଲାଗେ। ଅର୍ଥ ଆଗର କଥା ମାନେ କଣ, ତମେ ମାନଙ୍କ ପିଲାବେଳେ ବହୁତ ଭଲ ପାଠ ପଢୁଥିଲ, ଏବେ ଭଲସେ ପଢୁନ। ତମେ ଯେତେବେଳେ ପିଲାବେଳେ କଥା ଭାବିବ, ମୁଁ ଫାଷ୍ଟ ହଉଥିଲି କ୍ଲାସ, ଏବେ ହେଇପାରୁନି, ତମେ ସେଟା ଭାବିକି କଣ କରିବ? ମନରେ କଷ୍ଟ ଆସିବ, ଦୁଃଖ ଆସିବ। ତ ତମେ ସେଇଟା ନ ଭାବିକି, ଅତୀତ କଥା ନ ଭାବିକି ବର୍ତ୍ତମାନ କଥା ଭାବ, ମୁଁ କଣ କରିବି, କଣ କଲେ ମୁଁ ଯେମିତି ମୁଁ ପଢାପଢି କରୁଥିଲି ସେମିତି ଆହୁରି ଭଲସେ ପଢାପଢି କରିପାରିବି, ସେଇ କଥା ଭାବିବାକୁ ପଡିବ ତମ ସିଚୁଏସନ। କିନ୍ତୁ ପ୍ରଶ୍ନ ହଉଛି, ସେ ସମ୍ପର୍କ ଆଉ ଫେରିବ କି? ଯୋଉ ଅତୀତ ଥିଲା ସେ ଅତୀତ କେବେ ଫେରିବ କି? ବୋଧ ହୁଏ ନାହିଁ। କିନ୍ତୁ ବୋଧ ହୁଏ ହଁ। ଦୁଇଟି ଆନ୍ସର ହୋଇପାରେ, ଦୁଇଟି ଉତ୍ତର ହୋଇପାରେ। ଦେଖିବା, ଲାଷ୍ଟକୁ ଦେଖିବା ଆମେ ଉତ୍ତରଟି କଣ ହବ, ଆମର ଆନ୍ସର ଆସିବ ନା ନାହିଁ, ହେଲା ମାନେ ହଁ ହବ ନା ନାହିଁ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ଅର୍ଥ ଶିକ୍ଷକ କୋଉଠି ବି କହୁନାହାନ୍ତି ଯେ ମୁଁ ହଉଛି ଗୁରୁ, ମୁଁ ହଉଛି ଟିଚରସିପ କରୁଛି, ମୁଁ ଜଣେ ଶିକ୍ଷକ ବୋଲି। ନିଜର ପରିଚୟ ମଧ୍ୟ ଦେବାକୁ ସେ ମନେ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଇଛି। ତାଙ୍କୁ କେହି ଜଣେ ତାହାକୁ ସହଜରେ ସହି ହେଉନାହିଁ। ମାନେ ଶିକ୍ଷକ ବୋଲି କହିଲେ ତାକୁ ସେଟା ଯେମିତି ଗୋଟେ ଚାଟୁ କଲା ଭଳି, ବ୍ୟଙ୍ଗ କଲା ଭଳି, ମଜାକ କଲା ଭଳି ଲାଗୁଛି। ତେଣୁକରି ସେଟା ସେ ସହି ପାରୁନାହାନ୍ତି। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ଯାଏଁ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାରେ ମନରେ ବାସନା ନାହିଁ। ଅର୍ଥ ଯୋଉ ଶିକ୍ଷା ପଦ୍ଧତି ଅଛି ବର୍ତ୍ତମାନର, ସେଇଠି ଗୋଟେ ଗୁରୁ ବୋଲି ମନେ କରିବା, ମାନେ ଗୁରୁ ବୋଲି ପରିଗଣିତ ହେବାକୁ କେହି ବି ଶିକ୍ଷକ ଇଚ୍ଛା କରୁନାହାନ୍ତି। କାହିଁକି? ଶିକ୍ଷା ପଦ୍ଧତି ଯୋଗୁଁ। ଶିକ୍ଷା ପଦ୍ଧତି ସେତେ ଧରଣର ଉଚ୍ଚକୋଟୀର ହୋଇପାରି ନାହିଁ। ଯଦି ଉଚ୍ଚକୋଟୀର ହୋଇଥାନ୍ତା ତାହେଲେ। ଶିଷ୍ୟ ଶବ୍ଦର ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଅର୍ଥ ଯେମିତି ଯୋଉ ଶିଷ୍ୟ ବୋଲି ୱାର୍ଡଟା ବୋଧହୁଏ ଡିକ୍ସନାରୀରେ ଆଉ ନାହିଁ, ଆଉ ସେ ଡିକ୍ସନାରୀ କୁଆଡେ ଉଡିଗଲା। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଛାତ୍ର ବର୍ତ୍ତମାନ ଆଜି କଣ ହେଇଛି? ଯୋଉ ଶିକ୍ଷା ଶାସନ ହଉଛି, ଆମକୁ କାହିଁକି ମାଡ ମାରୁଛ, ଆମକୁ କାହିଁକି ତମେ ଗାଳି କରୁଛ, ଆମେ ଆମର ପାଠ ପଢିଲେ ପଢିବୁ, ନହେଲେ ପଢିବୁନି, ଏଇଭଳି ସେମାନେ କଣ କରୁଛନ୍ତି? ବିଦ୍ରୋହ ଆଉ ବିପ୍ଳବୀ ମନୋଭାବ ନେଇଛନ୍ତି। କୋଉମାନେ? ଛାତ୍ର। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଏ ଯୋଉ ଶାସନଟା ବର୍ତ୍ତମାନ ଆଉ ଏ ପ୍ରାସଙ୍ଗିକ, ଏ କଥାକୁ ଉଠେଇବାକୁ ମଧ୍ୟ ଆମେ ଚାହୁଁନେ, ଆଉ ପ୍ରଗତିର ମଧ୍ୟ ଇଏ ପରିପନ୍ଥୀ। ପରିପନ୍ଥୀ ମାନେ ବିରୋଧୀ, ଅର୍ଥ ଆମର ପ୍ରଗତିର ବିରୋଧୀ। ଆମକୁ ମାଡ଼ ମାରିଲେ ପିଲା କେବେ ହେଲେ ଭଲ ପାଠ ପଢି ପାରିବନି, ସେ ତ ସବୁବେଳେ ଡରିକି ରହିବ, କଣ ପାଠ ପଢିବ? ଉଦ୍ଦାମ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ ହୋଇଯାଇଛି। ଅର୍ଥ ଯୋଉ ଶକ୍ତି ଯୋଉ ମାନେ ବାହାରିବା କଥା, ଉଦ୍ଦାମ ମାନେ ପାଗଳ, ମାନେ ଉତ୍ତେଜିତ ଯୋଉ ଶକ୍ତି ଅଛି।
ଉଦ୍ଦାମ ଉନ୍ମୁଖ ଶକ୍ତି, ଉନ୍ମୁଖ ମାନେ ଯାହା ଉତ୍ସୁକ, ତତ୍ପର, ଆଗ୍ରହୀ, ସରି, ଯୋଉଟା ଏକ୍ସାଇଟମେଣ୍ଟର ଯୋଉ ସେଇ ଶକ୍ତି ଏଇ ଶୃଙ୍ଖଳାରେ ଶ୍ୱାସରୁଦ୍ଧ ହୋଇଯାଇଛି। ଅର୍ଥ ଆମେ ଯେତେ ସବୁବେଳେ ଆଗେଇ ଯିବାକୁ ଚାହିଁବା, ଆମେ ସବୁବେଳେ ଆଗ୍ରହୀ ହେବା। ଛୋଟ ପିଲାଟା କୁଆଡେ ତାକୁ ଯଦି କହିବ ତମମାନଙ୍କୁ, ଛୋଟ ପିଲା ହେଲେ ତମମାନଙ୍କୁ କୁହାହବ ଯେ ଆଜି ସ୍କୁଲ ଯିବନି, ଆଜି ଆମେ ଏଇ ସ୍ଥାନକୁ ବୁଲିବାକୁ ଯିବା, ତମମାନେ କଣ ହେଇଯିବ? କେତେ ଆଗ୍ରହୀ ହେଇଯିବ, ପୁରା ଖୁସି ମନ। ଠିକ ସେଇଭଳିଆ ଯୋଉ ଶିଷ୍ୟମାନେ କଣ ହଉଛନ୍ତି, ଯୋଉ ତାଙ୍କ ମନରେ ଯୋଉ ଉତ୍ତେଜନା ଅଛି, ଯୋଉ ଆଗ୍ରହ ଅଛି, ସେ ଯୋଉ ଶକ୍ତିଟା ଏ ଶୃଙ୍ଖଳା ଭିତରେ ଶ୍ୱାସରୁଦ୍ଧ ହେଲା ଭଳି ତାଙ୍କୁ ଲାଗୁଛି ପିଲାମାନଙ୍କୁ, ହଁ ନା ନାଇଁ? ଓ ସବୁବେଳେ କଣ ଏଇ ପାଠ, କିଏ ପାଠକୁ ସୃଷ୍ଟି କରିଥିଲା କେଜାଣି, ଏମିତି ଭାବୁଛ ନା ନାଇଁ? ସବୁବେଳେ ପାଠ ପଢ, ପରୀକ୍ଷା ଦିଅ, ସ୍କୁଲ ଯାଅ, ସବୁବେଳେ 10ଟାରୁ 4ଟା। ମଣିଷ ଟିକେ ଶାନ୍ତିରେ ଟିକେ କୁଆଡେ ବୁଲି ପାରିଲାନି, କିଛି କରିପାରିଲାନି, ଗୋଟେ ଆମକୁ ଗୋଟେ ଭିତରେ ଗୋଟେ ବାନ୍ଧିକି ରଖିଲା ଭଳିଆ ଲାଗୁଛି ଜେଲ ଭିତରେ। ଏମିତି ମନେ ମନେ କଣ ହଉଛନ୍ତି, ଆମେ ସେ ଶୃଙ୍ଖଳା ଭିତରେ ଯୋଉ ଆମର ମାନେ ଅର୍ଥାତ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଯୋଉ ଉର୍ଦ୍ଧା ଆଗ୍ରହୀ ଶକ୍ତି ଅଛି, ସତେ ଯେମିତି ଏ ଶୃଙ୍ଖଳା ଭିତରେ ସେ କଣ ହେଇଯାଇଛି, ବାନ୍ଧି ହୋଇଯାଇଛି। ତାକୁ ବହୁତ କିଛି ଶୃଙ୍ଖଳା ଭିତରେ ବାନ୍ଧି ରଖିଯାଇନି, କିନ୍ତୁ କିଛି କିଛି ଶୃଙ୍ଖଳା ଭିତରେ ତାକୁ ସତେ ଯେମିତି ତା ଗୋଡରେ ଶିକୁଳି ବାନ୍ଧିକି ତାକୁ ବାନ୍ଧି ଦେଲା ଭଳି ତାକୁ ଲାଗୁଛି। ତେଣୁ ଏହା ଶିଷ୍ୟର ପ୍ରାଣ ପରିତ୍ୟାଗ ହେବ କିପରି? ତମେ ଗୋଟେ ଜିନିଷ ତମକୁ ଯଦି ଲାଗିବ କି ମତେ ବାନ୍ଧିକି ରଖାଯାଇଛି, ତମେ ଗୋଟେ ଜୋର ଜବରଦସ୍ତ ତମେ ଯଦି କାମଟେ କରିବ, ତମକୁ ସେଇ କାମରେ ତମେ କେବେ ହେଲେ ଆଗ୍ରହ ମାନେ ଉନ୍ନତି କରିପାରିବ କି ନାଇଁ? ତମ ଝିକି ଜୋର ଝିକି ତମକୁ ପଢା ହବ ବୋଲି କହିଲେ ତମେ କଣ ପଢିପାରିବ? ନାହିଁ। ତାହେଲେ ସେ ଶିକ୍ଷାକୁ କେମିତି ଆଗେଇ ନବ? ଯୋଉଟା ତମ ନିଜ ମନ ହିଁ ତମକୁ ଆଗ୍ରହ ଆଗକୁ ବଢିବାକୁ ଦବନି, ତାହେଲେ ତମର ଶିକ୍ଷା ପଦ୍ଧତି ସେଠି କେମିତି ଆଗକୁ ବଢିବ? ବଢି ପାରିବନି। ପକ୍ଷାନ୍ତରରେ ଏଇଟା ହେଲା ଶିଷ୍ୟମାନଙ୍କ କଥା। ପକ୍ଷାନ୍ତରରେ ଯେତେବେଳେ ଅନ୍ୟ ପକ୍ଷ ଆମେ ଦେଖିବା, ଗୁରୁ ଶିଷ୍ୟ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। କେବଳ ଡିକ୍ସନାରୀରେ ଖାଲି ଲେଖାଯାଇଛି ଗୁରୁ ଶିଷ୍ୟ ସମ୍ପର୍କ। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଶଠଟା ଠକାମି କରିବା, ସଂକୀର୍ଣ୍ଣତା ହେଲେ ମନର ବ୍ୟାପକ ଚିନ୍ତାଧାରା ନାହିଁ, ସଂକୀର୍ଣ୍ଣ ଛୋଟ ଛୋଟ ମନର ଚିନ୍ତାଧାରା ଅଛି। ସ୍ୱାର୍ଥାନ୍ଧତା, ସ୍ୱାର୍ଥରେ ଅନ୍ଧ ହୋଇଯାଇଛନ୍ତି ଶିକ୍ଷକମାନେ ହୁଅନ୍ତୁ, ମାନେ ନିଜ ସ୍ୱାର୍ଥ ପାଇଁ ଯୋଉମାନେ କି ଠିକ ସେ ନିଜର କର୍ତ୍ତବ୍ୟ ଠିକ ସେ ସମ୍ପାଦନ କରନ୍ତି, ସ୍ୱାର୍ଥରେ ଅନ୍ଧ ହୋଇଯାଇଛନ୍ତି। ହିଂସା, ହୁଙ୍କାର, ମାନେ ପିଲାଙ୍କ ଉପରେ ବହୁତ ମାଡ ମାରା ଏସବୁ କରୁଛନ୍ତି ମଧ୍ୟ। ଆଜି ଗୁରୁ ଶିଷ୍ୟ ଦି ଜଣ ଯାକ, ଶିଷ୍ୟ ମଧ୍ୟ ତାର ହିଂସା ସେ ରଖୁଛି କଣ, ନାଇଁ ମୋର ମଧ୍ୟ ଅହଙ୍କାର ଅଛି, ମତେ କାହିଁକି ସାର୍ ଗାଳି କରିବେ, ମତେ କାହିଁକି ସାର୍ ବାଡେଇବେ ନାହିଁ, କିନ୍ତୁ ମତେ କାହିଁକି ସାର୍ କଣ କହିବେ, ମୋର ଇଚ୍ଛା ମୁଁ ପାଠ ପଢିଲେ ପଢିବି ନହେଲେ ନାହିଁ, ମତେ କଣ ପାଇଁ ସାର୍ କହିବେ, ଏମିତି ମଧ୍ୟ ପିଲାମାନେ କେତେଜଣ ଭାବନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ବର୍ତ୍ତମାନ ଆଗ କାଳର ସମୟରେ ଯେତେବେଳେ ତମେ ଦେଖିଥିବ ଶ୍ରୀକୃଷ୍ଣ କଣ କରିଥିଲେ, ସନ୍ଦୀପନୀଙ୍କ ଆଶ୍ରମକୁ ଯାଇଥିଲେ, ଯେତେବେଳେ ଶିକ୍ଷା ଅଧ୍ୟୟନ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ କଣ କରିଥିଲେ, ତାଙ୍କର ଯାହା ଆଜ୍ଞା ଦେବେ ସେ ଅନୁସାରେ କରୁଥିଲେ। ସେମାନେ କେତେ ବଡ ବଡ ରାଜକୁମାର, ହଁ ନା ନାଇଁ? ତଥାପି ରାମ ହୁଅ, ରାମ ମଧ୍ୟ ତମର ଯାଇକି ବଶିଷ୍ଠଙ୍କ ଆଶ୍ରମରେ ଯେତେବେଳେ ଯାଇକି ଶିକ୍ଷା ଅଧ୍ୟୟନ କରୁଥିଲେ, କେତେବେଳେ ବଶିଷ୍ଠ ଯଦି କହିବେ ଯାଅ ସମିଧ ଆଣ, ଯଜ୍ଞ ପାଇଁ କାଠ ଆଣ, ଆଣୁଥିଲେ। ଆଜି ରୋଷେଇ ହବ, ଯାଇ ଭିକ୍ଷା ଗ୍ରହଣ କର, ସବୁ ଘର ଘର ମାନଙ୍କ ଚାଉଳ ସଂଗ୍ରହ କର, ଆଣୁଥିଲେ। ତ ଶିକ୍ଷା ମାନେ କେତେ ବଡ ରାଜ ପରିବାର ସେ ଥିଲେ, ତାଙ୍କେ କହିଥିଲେ କି ଯେ ନାଇଁ ମୁଁ ଏତେ ବଡ ରାଜ ପରିବାର, ମୁଁ ଯିବି ତା କଣ ଭିକ୍ଷା ମାଗିବାକୁ, ସେମିତି କରୁନଥିଲେ। ଅର୍ଥ ଗୁରୁଙ୍କର ପ୍ରତ୍ୟେକ ଆଜ୍ଞାକୁ ସେ ପାଳନ କରୁଥିଲେ। ଅତୀତ କଥା କହୁଛି ତ, ଅତୀତର କାଳର ଗତିରେ ମୂଲ୍ୟବୋଧ ଯୋଉ ଚିନ୍ତାଧାରା ସେ ସବୁର କ୍ଷୟ ଘଟୁଛି। ଏହା ଫଳରେ ରୂପାନ୍ତରୀକରଣ ହଉଛି, ନୂଆ ରୂପ ଆମେ ଗୋଟେ ଦେଇଛେ, ଯୋଉ ଗୁରୁ ଶିଷ୍ୟ ସମ୍ପର୍କର ରୂପକୁ ପରିବର୍ତ୍ତନ ଆମେ କରିଛେ। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି, ଯାହା ହଉଛି ସମ୍ପର୍କରେ ଅଭେଦତ୍ୱ। ଅର୍ଥାତ୍ ଯେ ଗୁରୁ ସେ ବର୍ତ୍ତମାନ ଏବେ କଣ ହେଇଛି, ପରିବର୍ତ୍ତନ ତ ହେଇଛି, ଠିକ ଅଛି, ଯୋଉ ସମ୍ପର୍କ ଥିଲା ପରିବର୍ତ୍ତନ ହେଇଛି, ତ ସେଇ ପରିବର୍ତ୍ତନରେ ଦିଟା ଦିଗ ପରିବର୍ତ୍ତନ ହୋଇଯାଇଛି। ଆଗ ଯିଏ ଗୁରୁ ଥିଲେ ବର୍ତ୍ତମାନ ସେ ଶିଷ୍ୟ ହୋଇଛନ୍ତି, ଆଉ ଆଗ ଯିଏ ଶିଷ୍ୟ ଥିଲେ ବର୍ତ୍ତମାନ ସେ ଗୁରୁ ହଉଛନ୍ତି। ତ ଶିଷ୍ୟଙ୍କ କଥାକୁ ଗୁରୁ ପାଳନ କରୁଛନ୍ତି, ଆଉ ଗୁରୁ ଶିଷ୍ୟମାନେ ଯାହା ଗୁରୁଙ୍କ ଭଳି ଆଚରଣ କରୁଛନ୍ତି। ଏହା ଛଡା ଦ୍ୱିତୀୟ ଦିଗ, ଏଇଟା ହଉଛି ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟ। ଅର୍ଥାତ୍ ଶିଷ୍ୟ ଯୋଉଟା ଇଚ୍ଛା କରିବେ ତାଙ୍କ ଆଗରେ ଗୁରୁଙ୍କୁ ପରାଜୟ ହେବାକୁ ପଡିବ। ଶିଷ୍ୟମାନେ ଯଦି କହିବେ ଆଜି ଆମେ ପାଠ ପଢିବୁ ନାହିଁ, ଯଦି ପିଲାଙ୍କର ପାଠ ପଢିବାକୁ ଇଚ୍ଛା ନଥିବ ତାହେଲେ ଟିଚର କଣ କରିବେ, କେତେ ଗାଇ ଗାଇ ଗଲେ ମାନେ କଣ କେତେ ବୁଝେଇଲେ ମଧ୍ୟ, କେତେ ଗାଇଲେ ମଧ୍ୟ, କେତେ କଣ କଲେ ମଧ୍ୟ ପିଲାମାନେ ନାରାଜ, ଆମେ ଆଜି ପଢିବୁନୁ ମାନେ ପଢିବୁନୁ।
ଆମ ମୁଣ୍ଡରେ ତ ପଶିବନି। ଯଦି ଆପଣ ପଢେଇବେ, ଆମେ ଏପଟେ କାନରେ ପୁରେଇ ଦେବୁ, ସେପଟ କାନରେ ବାହାର କରିଦେବୁ। ଆହୁରି କ୍ଲାସ ଯଦି ପଢେଇଲା, ଯଦି ତୁମକୁ ଇଣ୍ଟରେଷ୍ଟିଂ ଲାଗୁନଥିବ, ତମେ ଭାବୁଥିବ ନା କେମିତି ଏ କ୍ଲାସଟା ସରିଯିବ କେଜାଣି, ମତେ ଏତେ ଜୋରେ ନିଦ ଲାଗିଲାଣି, ମୁଁ ଶୋଇପଡିବି। ଯାହାକୁ ନିଦ ଲାଗୁନଥିବ ସେ ଟାଇମକୁ ଦେଖୁଥିବ କେତେବେଳେ କ୍ଲାସଟା ସରିବ। ଆଉ କେତେ ପିଲାଙ୍କୁ ସେ ପଢା ହେଲା ସମୟରେ ହିଁ ନିଦ ଏତେ ଜୋରେ ଆସିଯିବ, କହିଲ କି ସାର୍ ପଳେଇବେ କେଜାଣି, ମୁଁ ଆଗ ଫାଷ୍ଟ ଶୋଇବି। ଏବେ ଶୋଇଲେ ଜଣା ପଡିଯିବ ମାଡ଼ ଖାଇଦେବି ବୋଲି, ମାଡ଼ ଖାଇବି ବୋଲି। ସେଥିପାଇଁ କ୍ଲାସ ସରୁ ସରୁ ସାର୍ ଯାଇନଥିବେ କି ମତେ ଏତେ ଜୋରେ ନିଦ ଲାଗିବ, କିନ୍ତୁ ସେ ସାର୍ ପଳେଇଲେ ଆଉ ନିଦ ଲାଗିବ। ଏହା ସତ୍ୟ, ଏ କଥା ସତ୍ୟ ଯେ, ତ ଏଇଟା ବୁଝିଲା କି ପରିବର୍ତ୍ତନ ଯୋଉ ହେଇଛି, ଶିଷ୍ୟମାନେ ଯୋଉଟା ଇଚ୍ଛା କରିବେ ସେଇଟା ଆଗରେ ସେ ଗୁରୁଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡେ। ଏହା ସତ୍ୟ, ଏ କଥା ସତ୍ୟ ଯେ କୌଣସି ଦେଶରେ ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ଅର୍ଥ ଗୋଟେ ଦେଶର ଗୌରବ କେତେ ହବ ଲୋକର ଚରିତ୍ର ଉପରେ, ଲୋକଟି କେତେ ସଂସ୍କାରୀ, ପିଲାଟି ମାନେ ଠିକ ସେ ବାପା ମାଙ୍କୁ ଆଚରଣ କରୁଛି ନା ନାହିଁ, ବଡ ମାନଙ୍କୁ ମାନେ ଶ୍ରଦ୍ଧା କରୁଛି ନା ନାହିଁ, ବଡ ସାନମାନଙ୍କୁ ଶ୍ରଦ୍ଧା କରୁଛି ନା ନାହିଁ, ବଡ ମାନଙ୍କୁ ସେତିକି ଯେତିକି ସମ୍ମାନ ଦେବା କଥା ସେତିକି ଦଉଛି ନା ନାହିଁ, ସେଇଠୁ ଆମେ ଜାଣିପାରିବା ଯେ ଗୋଟେ ପିଲା ତା ସଂସ୍କାର ଅଛି ନା ନାହିଁ, ତାକୁ ଠିକ ସେ ମୂଲ୍ୟବୋଧ ଦିଆଯାଇଛି ନା ନାହିଁ, ନୈତିକତା ନୈତିକ ଶିକ୍ଷା ସେ ଆହରଣ କରୁଛି ନା ନାହିଁ। ତଦ୍ୱାରା ଦେଶ ବଳୀୟାନ ହୁଏ। ଅର୍ଥ ଯେଉଁ ଦେଶର ଛାତ୍ରଛାତ୍ରୀମାନେ ଶିକ୍ଷିତ, ସଂସ୍କାରୀ, ସେମାନେ ଜାଣିଥାନ୍ତି ପ୍ରକୃତରେ କେମିତି କାହାକୁ କେମିତି ଆଚରଣ କରାଯାଏ, ସେଇ ଦେଶ ନିଶ୍ଚିତ ରୂପେ ବଳୀୟାନ ହୁଏ, ଗୌରବାନ୍ୱିତ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଅଟେ। ମନେ ରଖିଥ, ଏଇଟା କ୍ୱେଶ୍ଚିନ୍ ପଡିବ। ଶକ୍ତିର ମୁଖ୍ୟ ଉତ୍ସ କଣ? ଲୋକମାନଙ୍କ ଚରିତ୍ର ଆଉ ଜୀବନର ଗୁଣ। ଚରିତ୍ର କଣ? ଆମେ କେମିତି କାହାକୁ ଆଚରଣ କରୁଛେ? ଗୋଟେ ଛୋଟ ପିଲାଟେ ବୋଲି ଆମେ ତା ସହିତ ବ୍ୟଙ୍ଗ କରୁଛେ କି, ତାକୁ ଟିକଲ କରୁଛେ କି? ନାଇଁ, ସେମିତି କରିବାନି। ବଡ ମାନଙ୍କୁ ହେଲେ କହିଲେ ଆମେ ତାଙ୍କୁ ସେତିକି ସମ୍ମାନ ଦଉଛେ ନା ନାଇଁ? ଏସବୁ ଆମର ଶକ୍ତିର ମୁଖ୍ୟ ଉତ୍ସ। ଅର୍ଥ ଆମ ଜୀବନର ଯୋଉ ଜୀବନ ରୂପୀ ଆମେ ଶକ୍ତିକୁ ପୁରା ସାରା ଜୀବନ ଚଲେଇ ନେବା, ତାର ମୁଖ୍ୟ ଉତ୍ସ ହଉଛି ତମେ କେମିତି ଯୋଉ ଜୀବନ ରୂପୀ ଗାଡିକୁ ତୁମେ ଚଲେଇବ। ତମର ଦୁଇଟି ଜିନିଷ ଦରକାର ସେଥିପାଇଁ, ହଉଛି ଗୋଟେ ଚରିତ୍ର, ଆଉ ହଉଛି ତମ ଜୀବନ। ଜାତିର ଜୟଗାଥାର ମୂଳ ପିଣ୍ଡ ହଉଛି ଜୀବନ। ଏଇଟା ଗୋଟେ ଯୋଉଟା କୋଶ୍ଚିନ୍ ପଡିବ ସେଟା ଅଣ୍ଡରଲାଇନ କର, ଏଇଟା ଗୋଟେ କୋଶ୍ଚିନ୍ ପଡିପାରିବ। ଜାତିର ଜୟଗାଥାର ମୂଳ ପିଣ୍ଡ ହଉଛି ଜୀବନ। ଅର୍ଥ କାହାକୁ ନେଇକି ତମେ ଜୀବନକୁ ନେଇକି, ଅର୍ଥ ସବୁ ଲୋକମାନଙ୍କୁ ନେଇକି ଗୋଟେ ଜାତି ହେଇଛି। ତ ସେଇ ଜାତି କେମିତି କଣ କାମ କରୁଛି ତା ଉପରେ ଧରିକି ତମର କଣ କରିବ ଜୀବନ। ଅର୍ଥ ତମେ ଜୀବନରେ ତମେ କେମିତି କଣ କାମ କରିଛ, ତମର ଗୁଣ କଣ, ଏ ସବୁକୁ ତମେ ଆଧାର କରି ତମର ଜୟଗାଥା ଆମେ କରିପାରିବା। ହଁ, ପ୍ରକୃତରେ ଏଇ ଜାତି ବଡ, ଏଇ ଜାତି ସାହସୀ, ଏଇ ଜାତି ମାନେ ଯାହା କହନ୍ତି ସେଇଟା କରନ୍ତି। ବୁଝିଲେ? ତାପରେ ଅଥଚ ଏଇ ଜୀବନର ନିର୍ମାଣ ଆମର ଯେତେବେଳେ ଜୀବନଟା ଏତେ ବଡ ଜିନିଷ, ମାନେ ଜୀବନଟା ଜନ୍ମର ଏନ୍ତୁଡି ଶାଳର କୁଆଁ କୁଆଁ ରାବ ଠାରୁ ଶ୍ମଶାନର ପୋଡା ହେଲା ପର୍ଯ୍ୟନ୍ତ ଏଇ ସମୟଟାକୁ ଆମେ କହିବା ଜୀବନ। ତ ଜୀବନଟା କେତେ ବଡ, କିନ୍ତୁ ଏଇ ଜୀବନକୁ କେମିତି ତିଆରି କରାଯିବ, କେମିତି ତାଙ୍କ ଭିତରେ ପରିବର୍ତ୍ତନ, ମାନେ ତମେ ଗୋଟେ ମାଟି କାଦୁଅକୁ ଆଣିବ, ତାକୁ ତମେ ଯୋଉ ଆକାର ଦବ ସେ ସେଇ ଆକାର ହବ। ତମେ ଚାହିଁଲେ ତମେ ଛୋଟ ଗଣେଶଙ୍କ ମୂର୍ତ୍ତି କରିପାରିବ, ତମେ ସେଥିରୁ ଦୀପ କରିପାରିବ, ତମେ ସେଥିରୁ ମାଠିଆ ତିଆରି କରିପାରିବ। ଠିକ ସେଇଭଳି ଯୋଉ ଛୋଟ ଛୋଟ ଛୁଆ ମାନେ ହଉଛନ୍ତି, ସେମାନେ ହଉଛନ୍ତି ମାଟି ପିଣ୍ଡୁଳା ସଦୃଶ। ତାକୁ ଆମେ ଯେଇଭଳି ଗଢିବା ସେମାନେ ସେଇଭଳି ଆଗକୁ ଆସିବେ। ଅର୍ଥ ତାଙ୍କୁ ଯଦି ଆମେ ଉପଯୁକ୍ତ ସଂସ୍କାର, ଉପଯୁକ୍ତ କେମିତି ବ୍ୟବହାର ଆଚରଣ, କେମିତି ଭଲ ଗୁଣ, ନୈତିକ ଶିକ୍ଷା ଯଦି ଆମେ ଏସବୁ କିଛି ଦେଇପାରିବା, ସେ ପିଲାଟି ନିଶ୍ଚିତ ଭଲ। ହଁ ନା ନାଇଁ? ଜୀବନ ପ୍ରଭାବିତ ହୁଏ। ଜୀବନ ସୌଧର ମୂଳ ଭିତ୍ତି ମାନେ ଫାଉଣ୍ଡେସନ ତମର ଶିକ୍ଷାରେ ହୁଏ। ମାଟିଟାକୁ ତମେ ଯେତେବେଳେ ଚକୁଟିବ, ମାଟିଟା ମଧ୍ୟ ଚକୁଟିବାଟା କଣ ହୁଏ? ଚକୁଟିବା କାମଟା ବିଦ୍ୟାଳୟରେ ହୁଏ। ମାଟି ଚକୁଟା କେମିତି? ମାଟି ଯଦି ତମେ ଠିକ ସେ ଚକୁଟା ଚକୁଟି କରିଥିବ, ସେ ପିଲାଟା ଭଲସେ ଶାଣିତ ହବ। ମାନେ ମାଟିକୁ ଯଦି ବେଶୀ ଭଲସେ ପୁରା ଚକୁଟା ଚକୁଟି କରିକି ଯଦି ତମେ ଚାହିଁଲେ ହାଣ୍ଡି ଗଢିଥିବ, ସେ ହାଣ୍ଡିଟା ଭଲ। ଯଦି ମାଟିରେ ଯୋଉ ଚକୁଟିଲା ବେଳକୁ କୋଉଠି ଟିକେ ଗୋଟା ରହିଗଲା, ସେ ଭଲସେ ଚକୁଟି ହେଇପାରୁନି, ମିକ୍ସ ହେଇପାରୁନି, ତାହେଲେ ସେ ହାଣ୍ଡିଟା ହେଲେ ମଧ୍ୟ ସେ କଣ ହବ? ଫାଟିଯିବ। ତାକୁ ପୋଡିଲା ବେଳକୁ କଣ ହେଇଯିବ? ଫାଟିଯିବ। ଠିକ ସେଇଭଳିଆ ଆମେ ଯଦି ଗୋଟେ ପିଲାକୁ ପୁରା ମାନେ ପୁରାପୁରି ତାକୁ ଯେତିକି ଦରକାର ସଂସ୍କାର ପରିବର୍ତ୍ତନ ସବୁ ଯେତିକି ଆମ ଶିକ୍ଷା ଯେତିକି ଦେବା କଥା, ଯଦି ଠିକ ସମୟରେ ତାକୁ ସେଇ ସ୍କୁଲ ସମୟରେ ହିଁ ମିଳିଯାଇଛି, ଅର୍ଥ ଗୋଟେ 10ରୁ 12 ବର୍ଷ ପର୍ଯ୍ୟନ୍ତ, ଆମେ କହିପାରିବା 15 ବର୍ଷ ପର୍ଯ୍ୟନ୍ତ, 10th class ପର୍ଯ୍ୟନ୍ତ ଗୋଟେ ପିଲାକୁ ଯାହା ଯାହା ସବୁ ଶିକ୍ଷା ଦିଆଯାଏ ଜନ୍ମଠୁ, ତ ସେଇ ଶିକ୍ଷାଟା ସେ ଆଗକୁ ତା ସେଇ ଶିକ୍ଷାରୁ ଜଣା ପଡିଯିବ ସେ ଆଗକୁ କେମିତି ତାର ଚରିତ୍ର ହବ, କେମିତି ତାର ଜୀବନଟା ହବ, ମାନେ ଭଲ ମଣିଷ ରୂପେ ହବ ନା ନାଇଁ।
ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ଅର୍ଥ ତମେ କେମିତି, ତମର ଆଚରଣ କଣ ହବ, ବଡ ହେଲେ କେମିତି କାହାକୁ ତମେ ସମ୍ମାନ କରିବ, ଏସବୁ ତମେ ସେଇଠୁ ହିଁ ଶିଖିପାରିବ, ଯାହାକି ତମକୁ ବିଦ୍ୟାଳୟରେ ଆଉ ଘରେ ଏଇ ସମୟରେ 15-14 ବର୍ଷ ପର୍ଯ୍ୟନ୍ତ ଯାହା ତମକୁ ଶିକ୍ଷା ଦିଆଯାଇଥାଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ସେ ଶିକ୍ଷକ ବିଦ୍ୟାଳୟ ହୁଅନ୍ତି ତମର ସେ ଯୋଉ ବିଦ୍ୟାରୂପୀ ଆଳୟ। ବିଦ୍ୟାଳୟ ଅର୍ଥ ଗୋଟେ ଘର ଅଛି, ସେ ଘରରେ କେବଳ ବିଦ୍ୟା ଭରପୁର ହେଇକି ଅଛି, ବିଦ୍ୟା ଭଣ୍ଡାର ହେଇକି ଅଛି। ତମେ ଯେତେ ସେଇଠୁ ବିଦ୍ୟା କଣ କରିପାରିବ, ଗ୍ରହଣ କରିପାରିବ, ଯେତେ ତମେ ଲୁଟି ପାରିବ, ଯେତେ ବିଦ୍ୟା ଗ୍ରହଣ କରିପାରିବ, ନିଜ ଶରୀର ଆହରଣ କରିପାରିବ, ଯେତେ ବିଦ୍ୟା ଅର୍ଜି ପାରିବ, ଅର୍ଜନ କରିପାରିବ। ତ ସେଇ ବିଦ୍ୟାଳୟ ହଉଛନ୍ତି କିଏ? ଶିକ୍ଷକ। ସିଏ ହିଁ ସେଇ ଭିତରେ ରହିକି, ବିଦ୍ୟାଳୟ ରହିକି ତମକୁ କଣ କରିବେ? ତମକୁ ଯେତିକି ଜ୍ଞାନ ଅଛି, ଯେତିକି ଶିକ୍ଷା ଅଛି, ସବୁ କଣ କରିବେ? ବାଣ୍ଟିବେ। ଶିକ୍ଷାୟତନକୁ ଅର୍ଥ ଶିକ୍ଷାର ଯୋଉ ଘରକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ସେଇ ଘରଟା, ଯୋଉ ବିଦ୍ୟାଳୟଟା ଅଛି, ସେ ସତ୍ୟ ହବ, ଶିବ ହବ, ସୁନ୍ଦର, ଅର୍ଥ ବହୁତ ସୁନ୍ଦର ହୋଇପାରିବ ସେ ବିଦ୍ୟାଳୟ, ଯେତେବେଳେ ଶିକ୍ଷକ ଜଣେ ଭଲ ହୋଇଥିବ। ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଅର୍ଥ ଏଇ ଯୋଉ ନୀତି, ଯୋଉ ଶିକ୍ଷକଙ୍କର ଯୋଉ ମୁଖ୍ୟ ଭୂମିକା ଅଛି, ସେଇ ଶିକ୍ଷକଙ୍କର ମୁଖ୍ୟ ଭୂମିକା ଆଜି ବର୍ତ୍ତମାନ ନିହାତି ଆବଶ୍ୟକ ହୋଇପାରିଛି ପିଲାମାନଙ୍କୁ ଉପଯୁକ୍ତ ମାର୍ଗ ଦେଖେଇବା ପାଇଁ। କାହିଁକି ପିଲାମାନେ ଅଧିକ ସମୟ, ମତେ କୁହ, ତମେମାନେ ଅଧିକ ସମୟ କୋଉଠି ବିତାଉଛ? ବିଦ୍ୟାଳୟ। କାହିଁକି? ତମେମାନେ ସେଇ 9ଟାକୁ ବାହାରିଥିବ ସ୍କୁଲ ଯିବା ପାଇଁ, ପୁଣି ଆଉ ଥରେ 4ଟା 5ଟାକୁ ଆସିବ, ଖେଳା ଖେଳି କରିବ, ତାପରେ ଘରେ ତମେ ଖାଇଲ ପିଇଲ, ଯାହା ଟିକେ ପଢିଲ, ଶୋଇପଡିଲ। ଅର୍ଥ ତମେ ମା ବାପାଙ୍କୁ ସେତିକି ସମୟ ଦଉନ, କିନ୍ତୁ ତମେ ଯେତିକି ଅଧିକ ସମୟ ବିତାଉଛ କୋଉଠି? ତମର ବିଦ୍ୟାଳୟ। ବିଦ୍ୟାଳୟରେ ତମର ସବୁ ଟିଚରଙ୍କୁ ଦେଖିଲ, ବିଦ୍ୟାଳୟ କାହା ସହିତ ମିଶିଲ, ସାଙ୍ଗସାଥି ମିଶିଲ, ଗଲାବେଳେ କୋଉ ଲୋକକୁ ତମେ ଦେଖିଲ, ଯାହା ସବୁ ତମେ ସବୁ ଶିଖିଲ, ଏଇ ସମୟରେ ହିଁ ତମେ ସବୁ ଶିଖିଲ। ତ ଏଇ ସମୟରେ ଯଦି ଗୋଟେ ପିଲା ଭଲ ସବୁ ଶିଖିଛି, ତାହେଲେ ସେ ଭଲ ହେଇପାରିବ। ଯଦି ଏଇ ସମୟରେ ପିଲାଟା ଯଦି ଠିକ ସେ ଶିଖିପାରିନି, ତାହେଲେ ସେ କଣ ହବ? ପିଲାବେଳେ ପର୍ଯ୍ୟନ୍ତ ସେ 10th class ପର୍ଯ୍ୟନ୍ତ ସେ ଭଲ ହେଲେ ମଧ୍ୟ ଲାଷ୍ଟ କୋଉଠି ନା କୋଉଠି କଣ ହବ? ସେ ମାଟି ଫାଟିଲା ଭଳିଆ, ମାଟି ହାଣ୍ଡିଟା ଫାଟିଲା ଭଳିଆ କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହୋଇଯିବ। ଶିକ୍ଷକଙ୍କ ଗୁରୁତ୍ୱ ଏତେ ଯେ ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା କେବଳ ଜନ୍ମ କରିଦିଅନ୍ତି, ବାପା ମା ଜନ୍ମ କରିଦେବେ ଗୋଟେ ଛୁଆକୁ, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ସେ ଖାଲି ଜନ୍ମ କରିବା ଦାୟିତ୍ୱଟା ହଉଛି ବାପା ମାଙ୍କର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି ଓ ତାଙ୍କ କାର୍ଯ୍ୟ ସେତିକିରେ ସରେ। ଅର୍ଥ ଗୋଟେ ଯୋଉ ଲୋକ କି ମାରିବାକୁ ଦିଆଯାଇଥିବ, ସେ କଣ କରିବ? ସିମ୍ପଲି ଗୋଟେ ଖଣ୍ଡାଟେ ଧରିଲା, ମାରିଦେଲା, କାମ ସରିଲା। ସେଇ ଠିକ ସେଇଭଳି ଆମେ ଏଇଠି କହିପାରିବା, ବାପା ମାଙ୍କର କର୍ତ୍ତବ୍ୟ କେବଳ ଜନ୍ମ ଦେବା ପର୍ଯ୍ୟନ୍ତ ସୀମିତ ହୋଇଯାଇଛି, କିନ୍ତୁ ଶିକ୍ଷକଙ୍କର ଶିକ୍ଷା, ଯୋଉ ଶିକ୍ଷକ ତମକୁ ଶିକ୍ଷା ଦେବେ, ସେ ହଉଛି ଚିରନ୍ତନ। କାହିଁକି? ତମେ ପାଖାପାଖି 10ରୁ 10-12 ବର୍ଷ ତମେ ଖାଲି ବିଦ୍ୟାଳୟରେ ବିତେଇବ, 6 ଘଣ୍ଟା ଲେଖା ହେଲେ ତମେ ହିସାବ କର, ଦିନକୁ 6 ଘଣ୍ଟା, ସପ୍ତାହକୁ କେତେ ଘଣ୍ଟା ତମେ ସ୍କୁଲରେ ବିତଉଛ, ଗୋଟେ ମାସକୁ ତମେ କେତେ ଘଣ୍ଟା ବିତାଉଛ, ଗୋଟେ ବର୍ଷରେ କେତେ ଘଣ୍ଟା ବିତାଉଛ, 10-12 ବର୍ଷରେ ତମେ କେତେ ଘଣ୍ଟା ବିତାଉଛ। ତ ଏଇ ସମୟ ଭିତରେ ତମେ ଯାହା ସବୁ ଶିକ୍ଷା ଆହରଣ କରିଥିବ, ସେଇଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜୀବନ ବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ଅର୍ଥାତ୍ ଶିକ୍ଷକ ଯାହା କରନ୍ତି ତାହା ବହୁତ ଜଣ ଜୀବନ ବ୍ୟାପୀ, ମାନେ ଜୀବନ ସାରା କୋଟି କୋଟି ବହୁତ ଛାତ୍ରଛାତ୍ରୀ ତାଙ୍କ ପାଖରେ ଶିକ୍ଷା ଅଧ୍ୟୟନ କରିକି ଯାଇଥିବେ। ତ ତାଙ୍କ ଶିକ୍ଷକଙ୍କ ଯାହା କହିଥିବେ, ସେଇଟା ଛାତ୍ରଛାତ୍ରୀଙ୍କ ଜୀବନକୁ ପ୍ରଭାବିତ କରେ। ତାଙ୍କ ପ୍ରଭାବ ଅନନ୍ତ, ଅର୍ଥ ବହୁତ ବହୁତ ପିଲାମାନେ ତାଙ୍କଠୁ ଶିକ୍ଷା ଅଧ୍ୟୟନ କରନ୍ତି। ଏହା କେବେ ସରିବ କିଏ କହିବ? ଅର୍ଥାତ୍ ତାଙ୍କେ ଯେଇ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବେ, ସେଇ ପର୍ଯ୍ୟନ୍ତ ତାଙ୍କ ପ୍ରଭାବ ରହିବ। ଏହା କାଳାତୀତ, କାଳର ଅତୀତ। ଏହା କାଳଲିପିକୁ ପ୍ରଭାବିତ କରେ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଅର୍ଥ ଶିକ୍ଷା ବିଦ୍ୟାଳୟରେ ଏଇ ଯୋଉ ଶିକ୍ଷକଙ୍କର ପ୍ରଭାବଟାକୁ ଅଧିକରୁ ଅଧିକ ଗୁରୁତ୍ୱାରୋପ କରିବା ଆବଶ୍ୟକତା ରହିଛି। ଅର୍ଥାତ୍ ଶିକ୍ଷକ ତାଙ୍କର ଯୋଉ ଭୂମିକାଟା ଯେମିତି ବିଦ୍ୟାଳୟରେ ଠିକ ରୂପେ ସମ୍ପାଦନ କରିବେ, ସେ ଭୂମିକାଟା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି। ଏହାର ଜ୍ୟୋତି ଚିର ଜାଜୁଲ୍ୟମାନ। ଅର୍ଥାତ୍ ଯୋଉ ଶିକ୍ଷକ ଯୋଉ ଜିନିଷଟି ପଢେଇବେ, ସେଟା ହଉଛି ସବୁଦିନ ପାଇଁ ରହିବ, ଚିର ଜାଜୁଲ୍ୟମାନ, ସବୁବେଳେ ଜଳିବ। ଅର୍ଥ ତମକୁ ସେ ଯୋଉ ଶିକ୍ଷାଟା ଦେଇଥିବେ, ସେ ଶିକ୍ଷା ତମ ଜୀବନ ଥିଲା ପର୍ଯ୍ୟନ୍ତ ସେ ଶିକ୍ଷାଟା ତମ ଜୀବନରେ ପ୍ରତିଫଳିତ ହବ। ଯୋଉ ଆଲୋକ ରୂପୀ ଯୋଉ ଶିକ୍ଷାଟା ତମକୁ ସେ ଦେଇ। ଦୀପର ଦୀପ ଜଳି ଜଳି ଯାଏ, କିନ୍ତୁ ଏହା କ୍ଷୀଣ ହୁଏ ନାହିଁ। ଅର୍ଥ ଶିକ୍ଷକ ସବୁବେଳେ ଦୀପ ଭଳି ସବୁବେଳେ ଶିକ୍ଷା କଣ କରନ୍ତି? ଦାନ କରି କରି ଯାଆନ୍ତି। ତାଙ୍କର କେବେ ହେଲେ ଆଲୋକ କ୍ଷୀଣ ହୁଏ ନାହିଁ। ପଠନ ବୁଝିଲା, ବରଂ ନିଜେ ଜଳି ଜଳି ଯାଏ।
ଏହାର ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ହେଉଛି ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ଅର୍ଥ ଶିକ୍ଷା ଆଉ ଗୋଟେ ସେବା, ଦୁଇଟି କ୍ଷେତ୍ର ଅଛି। ଦୁଇଟି କ୍ଷେତ୍ରରେ କଣ ହବ? ସବୁବେଳେ ସେ ନିଜକୁ ଜଳିକି ଅନ୍ୟକୁ ଆଲୋକିତ ପ୍ରଦାନ କରିବ। ଯେମିତି ଶିକ୍ଷକ କଣ କରନ୍ତି? ପରିଶ୍ରମ କରନ୍ତି। ଯୋଉ ଆମେ କହୁଛନ୍ତି କାହିଁକି ଏତେ ମାନେ ବଡ ବଡ ପାଟି କରିକି ପିଲାଙ୍କୁ ବୁଝେଇ ବୁଝେଇ ବୁଝିଲା ନା ନାଇଁ, କଣ ହେଲା, ବୁଝିଲାନି, କଣ ଅସୁବିଧା ହେଲା, ଏଇଟା କଣ ପାଇଁ ଅସୁବିଧା ହେଲା, ମାନେ ପାଠ ଯଦି ବୁଝିପାରିଲନି କୋଉ କାରଣ ପାଇଁ ବୁଝିପାରିଲନି, ତମ ଘରେ କିଛି ଅସୁବିଧା ହେଇଛି କି, ତମ ଦେହ ଭଲ ନାହିଁ କି, ସବୁ ଜିନିଷ ସେ ବୁଝନ୍ତି। ତ ଯୋଉ ସେ ଏଇଟା ହଉଛି ଶିକ୍ଷା କ୍ଷେତ୍ରରେ ବୁଝିଲା ଏଇଟା କେମିତି ଆତ୍ମତ୍ୟାଗ, କେମିତି ନିଜକୁ ଜଳାଞ୍ଜଳି ଦେଇ ନିଜର ମାନେ ପିଲାମାନେ କେମିତି ଭଲସେ ପଢିପାରିବେ, ଏଇ ବିଷୟରେ ତାଙ୍କର ସବୁବେଳେ ଆଗ୍ରହ ଥାଏ। ଆଉ ଗୋଟେ ହଉଛି ସେବା। ସେବା ମାନେ ତମେ ଦେଖ, କୋଉଠି ଚିକିତ୍ସାଳୟରେ ହଉ ବା ତମେ କୋଉଠି ବ୍ୟାଙ୍କକୁ ଯାଅ ବା କୌଣସି ଏୟାରପୋର୍ଟକୁ ଯାଅ ବା ରେଳ ଯାତ୍ରା କର, ଏ ସବୁ ହଉଛି ତମର ସେବା। ତମକୁ ଯୋଉଠି ସୁବିଧା ମିଳୁଛି ସେ ସବୁ ତମର କଣ ସେବା। ଏଇ ସେବା କ୍ଷେତ୍ରରେ ମଧ୍ୟ ତମକୁ ସେତିକି ସୁବିଧା ମିଳିଥାଏ। ବୁଝିଲା? ତାପରେ ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରୁଛି। ପଠନ ପାଠନ, ପଠନ କିଏ କରିବ? ଶିଷ୍ୟ। ପାଠନ କିଏ କରିବ? ଗୁରୁ। ପଠନ ନିଜେ ପଢିବ, ପଢିବ କିଏ? ଶିଷ୍ୟ। ପଢେଇବ କିଏ? ଗୁରୁ। ଏ ଯୋଉ ସତ୍ୟନିଷ୍ଠ ସାଧନା, ସତ୍ୟରେ ଯୋଉ ନିଷ୍ଠ ହେଇଛି, ଏ ଯୋଉ ସାଧନା, ଏ ପ୍ରକାର କଣ ଗୋଟେ ସାଧନା। ମୁଁ କୁହେ କଣ, ତମର ଗୋଟେ ଲକ୍ଷ୍ୟ, ଜୀବନର ଗୋଟେ ଲକ୍ଷ୍ୟ, ମୁଁ ଭଲ ପାଠ ପଢିବି, ମୁଁ ଯାହା ବିଦ୍ୟାଳୟରେ ପାଠ ପଢାଯିବ, ଯାହା ମୋର ସିଲାବସ ଅଛି, ସେ ସବୁକୁ ମୁଁ ଭଲସେ ପଢାପଢି କରିବି, ସବୁ ଜିନିଷକୁ ମୁଁ ଭଲସେ ନିଜର ବ୍ରେନ୍ ଭିତରେ ରଖିବି, ଅର୍ଥାତ୍ ବିଦ୍ୟାକୁ ଅର୍ଜନ କରିବି, ଅଧ୍ୟୟନ ଆହରଣ କରିବି। ତ ଯୋଉ ଶିକ୍ଷାର ଇତିହାସଟା ମହିମାନ୍ୱିତ ହୋଇପାରିଛି, ଆଗକୁ ବଢି ପାରିଛି, ମହିମା ଶିକ୍ଷାର ଇତିହାସକୁ ଆହୁରି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଛି। ଅର୍ଥ ପଠନ ବିରହିତ, ଖାଲି ପିଲା ଶିକ୍ଷକ ଖାଲି ପାଠ ପଢେଇଦେବେ, କିନ୍ତୁ ଯଦି ଶିଷ୍ୟ ସେ ପାଠଟାକୁ ପଢିବନି ତାହେଲେ କଣ ହେଇଛି? ସେ ଖାଲି ମାନେ କଣ ନିଷ୍ଫଳ ହେଲା ଭଳି ହେଲା। ଠିକ ସେଇଭଳି କେବଳ ଶିକ୍ଷକ ଖାଲି ପାଠ ପଢେଇ ପଢେଇ ପଳେଇବେ, ଶିଷ୍ୟମାନଙ୍କର କୌଣସି ଆଗ୍ରହ ନଥିବ, ତାହେଲେ ସେଇ ଯୋଉ ଶିକ୍ଷାଦାନଟା ଗୋଟେ ଶୁଷ୍କ ବଖାଣ ସଦୃଶ ହୋଇଯାଇଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରେ। ଅର୍ଥ ଏଇ ଯୋଉ ପ୍ରାଣ ଅଛି, ପ୍ରାଣକୁ ପ୍ରଭାବିତ କରିବ କଣ? ଏଇ ଯୋଉ ପ୍ରାଚୁର୍ଯ୍ୟ, କଣ ପ୍ରାଚୁର୍ଯ୍ୟ? ଶିକ୍ଷା ଦାନ କରିବା ବା ଗୋଟେ ନୈତିକ ଶିକ୍ଷା ଦାନ କରିବା, ଏ ସବୁଟା ଗୁରୁ ଜୀବନକୁ ଗରିୟାନ କରେ, ତାକୁ ଗୌରବାନ୍ୱିତ ପ୍ରଦାନ କରେ। କିଏ? ଯଦି ଶିକ୍ଷକ ଭଲସେ ଶିକ୍ଷାଦାନ କରିଥିବେ, ଯଦି ପିଲାମାନଙ୍କୁ ଭଲସେ ଗଢିଥିବେ, ଭଲସେ ନୈତିକ ଶିକ୍ଷା ଦେଇଥିବେ, ଭଲସେ ଚିନ୍ତାଧାରା, ମୂଲ୍ୟବୋଧ, କେମିତି କାହାକୁ ଆଚରଣ କରିବେ, ଏସବୁ ଜିନିଷ ଯଦି ଶିଖେଇଥିବେ କିଏ? ଶିକ୍ଷକ, ତାହେଲେ ତାଙ୍କ ଜୀବନ ଗୌରବାନ୍ୱିତ ହୁଏ। କେବେ ନା କେବେ ସେ ଶିଷ୍ୟ ଯଦି ତାଙ୍କୁ ଦେଖେ, ତାହେଲେ ସେ ମନେ ହୃଦବୋଧ କରିବ ଯେ ହଁ, ପ୍ରକୃତରେ ଏଇ ଗୁରୁଙ୍କ ପାଇଁ ମୁଁ ଠିକ ବାଟକୁ ଆସିଲି, ଠିକ ରାସ୍ତାରେ ଆସିଲି, ଆଜି ମୁଁ ଭଲ ମଣିଷଟେ ହୋଇପାରିଛି। ତ ଯେତେବେଳେ ସେ ଭଲ ମଣିଷ ହବ, ସେତେବେଳେ ଶିକ୍ଷକଙ୍କୁ ଦେଖିଲେ ତାଙ୍କ ମନ କୁଣ୍ଢେ ମୋଟ ହୋଇଯିବ, ତାଙ୍କୁ ଗୌରବ ଅନୁଭବ ହବ। କାହାକୁ? ଶିକ୍ଷକଙ୍କୁ। ଆଦର୍ଶ ଦ୍ଵାରା ଏହା ଜୀବନ୍ତ ହୁଏ। ଆଦର୍ଶ ମାନେ କଣ? ତମକୁ ଯୋଉଟା ବୁଝେଇଲି, ଗୋଟେ ପିଲାଟେ ଯଦି ଦେଖିବ, ଶିକ୍ଷକ ଦେଖିବେ, ଯଦି ସେ ଭଲ ପାଠ ଭଲ ମଣିଷଟେ ହେଇପାରିଲା, ତାହେଲେ ସେ କଣ ହବ? ତମର ଏହା ଜୀବନ୍ତ ହବ। ମାନେ ଶିକ୍ଷକ ତାଙ୍କ କଥାକୁ ସବୁ କଣ କରିବେ? ପୁରା ମନେ ପକେଇବେ ଆଉଥରେ, ହଁ ପ୍ରକୃତରେ ଏମିତି ଏମିତି ହୋଇଥିଲା, ପିଲାଟି ଭଲ ରୂପେ ପରିଗଣିତ ହେଲା, ଏଇଟା ଜୀବନ୍ତ ହେଲା। ଆଉ ସଂକ୍ରମଣରେ ଏହା କଣ ହୁଏ? ସଂକ୍ରମଣରେ ସହାୟକ ହୁଏ। ସଂକ୍ରମଣ କଣ ହବ? ତମେ ଦେଖିଥିବ ଥଣ୍ଡା କାଶ ହବ, କଣ ହବ? ଗୋଟେ ଜାଗାକୁ ଗୋଟେ ପିଲା ହେଲେ ଆଉ ଚାରି ପାଞ୍ଚଟା ପିଲାକୁ ହେଇଯିବ। ବର୍ତ୍ତମାନ ଆଖି ଧରା ରୋଗ କାଇଁ ଥଣ୍ଡା କାଶ କାହିଁକି? ଆଖି ଧରା ରୋଗ। ଆଖି ଧରା ରୋଗଟା କଣ ହେଲା? ଗୋଟେ ପିଲାକୁ ହେଲେ ସେଟାକୁ ଧରି ଧରି ଚାରିଟା ପାଞ୍ଚଟା ପିଲା ସବୁ ଯାକ କ୍ଲାସକୁ ବ୍ୟାପି ଯାଉଛି। ଠିକ ସେଇଭଳି ଗୋଟେ ପିଲାଟେ ଶୁଣ, ଯୋଉ ଶିକ୍ଷକ ଯୋଉ ଶିକ୍ଷାଟା ଦେଇଛନ୍ତି, ଯୋଉଟା କି ନୈତିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଯୋଉଟା କି ଗୋଟେ ଛାତ୍ର ଜୀବନକୁ ଗୋଟେ ଭଲ ମଣିଷ ଭାବରେ ପରିଗଣିତ କରିଛି, ତାହେଲେ ସେ ଯୋଉ ଶିଷ୍ୟଟା ଯିଏକି ଗୋଟେ ଭଲ ମଣିଷ ହେଇଛି, ସେ ମଧ୍ୟ ଚାହିଁବ କଣ, ମୁଁ ମଧ୍ୟ ମୋର ପିଲାମାନଙ୍କୁ, ମୁଁ ମଧ୍ୟ ମୋର ଶିଷ୍ୟମାନଙ୍କୁ, ମୁଁ ଯାହା ସଂସ୍ପର୍ଶରେ ଆସିବି ସେଇ ପିଲାମାନଙ୍କୁ କଣ କରିବି, ଗୋଟେ ଭଲ ମଣିଷ ଯେମିତି ହେଇପାରିବେ, ମୁଁ ମଧ୍ୟ ସେ ଜିନିଷଟା ଦେଖିବି। ଅର୍ଥ ଗୋଟେ ପିଢି ପରେ ପିଢି, ଗୋଟେ ଜେନେରେସନ ଅନ୍ୟ ଜେନେରେସନ, ଶିକ୍ଷକରୁ ଶିଷ୍ୟକୁ ଗଲା, ଶିଷ୍ୟରୁ ପୁଣି ଆଉଥରେ ତାର ପିଲାମାନଙ୍କୁ, ତାର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷ, ଏମାନେ କଣ ହେଲେ? ସବୁ ଭଲ ମଣିଷ ଭାବରେ ପରିଗଣିତ ହେଲେ। ତାହେଲେ ତମେ ବୁଝିପାରିଲ କେମିତି ଗୋଟେ ଭଲ ଶିକ୍ଷାଦାନ ପଦ୍ଧତି ବା ନୈତିକ ଶିକ୍ଷା ଆଚରଣ ପଦ୍ଧତି କେମିତି ଗୋଟେ ସମାଜକୁ ଭଲ ଭାବରେ ପରିଗଣିତ କରିଦେଇପାରେ। ସମସ୍ତେ କହନ୍ତି ଯେ ପିଲାଟି ଭଲ ପାଠ ପଢେ, ଭଲ ମାର୍କ ରଖିଦିଏ, ଭଲ ଏସବୁ କରିଦିଏ। କିନ୍ତୁ ପ୍ରକୃତରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଭଲ ପାଠ ତ ପଢିବ, ପାଠ ସମସ୍ତେ ପଢିବ, କିନ୍ତୁ ସମସ୍ତେ ଭଲ ପାଠ ପଢିବ ତାର କୌଣସି ମାନେ ନାହିଁ। କୋଉ ପିଲାଟି ପାଠରେ ଭଲ କରିପାରେ, କୋଉ ପିଲାଟି ଗୀତରେ ଭଲ କରିପାରେ, କିଏ ଭଲ ନାଚିପାରେ, କିଏ ଭଲ ଖେଳିପାରେ, କିଏ କୋଉ ପ୍ରତିଭାର ଅଧିକାରୀ। କିନ୍ତୁ ଆମକୁ ଶିକ୍ଷକ ସେ ପ୍ରତିଭାକୁ ଚିହ୍ନି ଶିଷ୍ୟକୁ ଆଗେଇ ନେବା ଆବଶ୍ୟକ। ଆଉ ଗୋଟେ ନୈତିକ ଶିକ୍ଷା ଆବଶ୍ୟକ ଦେବା ଆବଶ୍ୟକ। ନୈତିକ ଶିକ୍ଷା କଣ? ତମେ ସବୁ ପଞ୍ଚତନ୍ତ୍ର ଶୁଣିଛ, ବିକ୍ରମ ବେତାଳ ସବୁ ଦେଖିଛ। ସେଟା କଣ ହବ, ଲାଷ୍ଟକୁ ଗୋଟେ କୁହାଯାଏ, ଆଚ୍ଛା ତମେ ଏଇଠୁ କଣ ଶିଖିଲ? ହଁ ନା ନାଇଁ? ରାସ୍ତାରେ ମନେକର ତମେ ଦେଖୁଛ ଗୋଟେ ଅନ୍ଧ ଲୋକଟେ ଯାଉଛି, ତମେ ଦେଖିଲେ ତମ ରାସ୍ତାରେ ଯାଇପାରିଥାନ୍ତ, କିନ୍ତୁ ତମେ ସେ ଅନ୍ଧ ଲୋକଟାକୁ କଣ କରୁଛ? ରାସ୍ତା ପାର କରେଇ ଦଉଛ। କଣ ପାଇଁ? ଏ ଯୋଉ ନୈତିକ ଶିକ୍ଷା ତମକୁ ଦିଆଯାଇଛି ବିଦ୍ୟାଳୟରେ ହଉ ବା ଘରେ ହଉ, ଯେ ତମେ ଯଦି କାହାର ସାହାଯ୍ୟ କରିପାରିବ ତାହେଲେ ସାହାଯ୍ୟ କରିବାକୁ କେବେ ପଛଘୁଞ୍ଚା ଦବ ନାହିଁ। ତମେ ଦେଖିଲ ରାସ୍ତାରେ କାହାର ଗୋଟେ 500 ଟଙ୍କାଟେ ପଡିଯାଇଛି, ତମେ କଣ କରିବ ମତେ କୁହ? କଣ କରିବ?
ଗରିବ ଲୋକଙ୍କୁ ସେଇ ସାଇଡରେ ତାକୁ ପଚାରିବ ଏଇଟା କାହାର।
ତମେ କଣ କରିବ?
ଗରିବ ଲୋକଙ୍କୁ ଦାନ ଦବ।
ତମେ?
ମନ୍ଦିରରେ।
ମନ୍ଦିରରେ ଦେଇଦବ।
ଗରିବ ଲୋକଙ୍କୁ ଦାନ।
ଶୁଣ, ତମେ ଦେଖିବ, ଶୁଣ, ଫାଷ୍ଟ ତମେ ଯଦି ତମେ ଦେଖିଲ ତ ତମେ ଗୋଟେଇବ ଏକା, ହଁ ନା ନାଇଁ? କାହିଁକି ଦେଖ, କାହାର ବି ହଉ, କାହାର ଗୋଟେ ହଜି ଯାଇଥିବ ମେ ବି, ସେଇ ସ୍ଥାନରେ ରହିବ ବା ସେଇ ସ୍ଥାନରେ ଆଖପାଖ ଦୋକାନ ବା କଣ ଥିବ ବୋଲି କହିଲେ ସେଠି ପଚାରିବ ଯେ ଆକ୍ଚୁଆଲି ପଇସାଟା କାହାର ପଡିଯାଇଛି, ତମେ ସେଇ ଲୋକ ଯାହାର ପଡିଛି ସେ ଯେମିତି ଖୋଜିକି ପାଇବ। ସେ ପାଖରେ ଯାହାର ଥିବ ତାକୁ ତମର ନମ୍ବରଟା ଦେଇ ଦେଇପାରିବ। ବର୍ତ୍ତମାନ ତ ସବୁ ହେଲାଣି, ନମ୍ବର ଦେଇ ଦେଇଥିବ, ନହେଲେ ଗୋଟେ କରିଦେଇଥିବ, ଯାହାର ପଇସା ଅଛି ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଉପଯୁକ୍ତ ପ୍ରମାଣ ପାଇଲା ପରେ ତମେ ତାକୁ ପଇସା ଦବ। ତା ବୋଲି ସମସ୍ତେ ଆସିକି କହିବେ ଏଇଟା ମୋର, ଏଇଟା ମୋର କହିଲେ କେମିତି ହବ? ତମେ ତାକୁ, ହଁ, ତମେ ଏମିତି କହିବ ଯେମିତି ଯୋଉ ଲୋକଟା ହଜିଛି ତମେ ଜାଣିପାରିବ ନା ପ୍ରକୃତରେ ହଁ ଏଇ ଲୋକଟା ହଜିଛି, କଥାବାର୍ତ୍ତା ତମେ ଜାଣିପାରିବ, ସେମିତି କରିପାରିବ। ନହେଲେ ସେ ଆଖପାଖ ଦୋକାନୀ କଣ ଥିବ ତାକୁ କହିଦେଇଥିବ ଯେ କାହାର ଗୋଟେ ହଜିଯାଇଛି, ମୋ ପାଖକୁ କହିଦବ ଯେ ଯଦି ହଜିଛି ମୋ ପାଖକୁ ଆସିବ, ନହେଲେ ତମେ ମତେ ଜଣେଇଦବ, ମତେ ଫୋନ କରିଦେଲେ ମୁଁ ଆସିକି ତମକୁ ସେ ପଇସାଟି ଦେଇଦେବି। ସେ ଲୋକକୁ ପ୍ରକୃତରେ ପାଇଯିବ। ତାପରେ ବି ଯଦି ତମେ ସେ ଲୋକକୁ କିଛି ଖୋଜି ପାଇଲ ନାହିଁ, ଶୁଣ, ତାପରେ ବି ଯଦି ତମେ ସେ ଲୋକକୁ 2 ଦିନ ସପ୍ତାହେ ସପ୍ତାହେ ଯାଏଁ ଜଗିବ, ଯଦି ସେ ଲୋକକୁ ପାଇଲ ନାହିଁ ତାହେଲେ କଣ କରିବ? ସେଇ ପଇସାଟାକୁ ନେଇ କଣ କରିବ? ଗରିବ ଲୋକଙ୍କ ଭିତରେ ବାଣ୍ଟି ପାରିବ ବା କିଛି ମହତ୍ କାମ କରିପାରିବ, କିଛି ମହାନ କାମ କରିବ। ସେଠି ସେ ପଇସାକୁ ଚକୋଲେଟ ଫକଲେଟ କିଣିକି ଖାଇକି ସାରିଦବନି, ହେଲା? ମହାନ କାମ ଗୋଟେ କରିବ। ଯେମିତି କୌଣସି ଭଲ କାମ ହଉଛି, ଗୋଟେ ପିଲାଟେ ପାଠ ପଢିବାକୁ ତାକୁ ତା ପାଖରେ ସେତିକି ସମ୍ବଳ ନାହିଁ, ଗୋଟେ ପିଲାକୁ ଡ୍ରେସଟେ କିଣିବା ପାଇଁ, ମାନେ ସ୍କୁଲ ୟୁନିଫର୍ମ କିଣିବାକୁ ତା ପାଖରେ ମାନେ ସମ୍ବଳ ନାହିଁ, ତାକୁ ସେଠି ତମେ ସାହାଯ୍ୟ। ଗୋଟେ ପିଲା ପାଖରେ ବହିଟେ ନାହିଁ କିଣିବା ପାଇଁ, ସେ ପାଠ ପଢିବାରେ ବଞ୍ଚିତ ହଉଛି, ତାକୁ ସେଠି ପଇସା ଯୋଗାଇ ଦିଅ। ସେ କିଏ ନ ହଉ, ତମ କ୍ଲାସ ତମେ ଦେଖିଛ ନା କାହାର ଏମିତି ଟିକେ ଅସୁବିଧା ଅଛି, ତମେ ସେଇଭଳି ପିଲାକୁ ସାହାଯ୍ୟ କରିପାରିବ। ଆଉ ଗରିବ ତମେ ଏତେ ଜାଣିନ, ତମେ ତମ ଲେଭେଲରେ ଭାବିବ, ଆମ ଲେଭେଲରେ କଣ ଅଛି ଅସୁବିଧା ସେଟା ଭାବିବ। ହଉ, ଠିକ ଅଛି। ଆମେ ଯୋଉଟା ରହିଲା ଆଉ ଯୋଉ ଯେତିକି ରହିଲା ସେଠି ସବୁ ଆମେ ନେକ୍ସଟ କ୍ଲାସରେ ଦେଖିବା, ହେଲା? ଧନ୍ୟବାଦ। ଆପଣ ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରିବେ ଏବଂ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ।